କଟକ ତ୍ରିଶୁଳିଆର ସୁବାଷ ସେତୁ ଉପରେ ସ୍କୁଟି ରଖି ନଦୀକୁ ମହିଳା ଡେଇଁଥିବା ସନ୍ଦେହ। ସକାଳୁ ଏଯାଏଁ ଆରୋହୀଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଗାଡ଼ି ନମ୍ବର ପ୍ଲେଟ୍ରୁ ସ୍କୁଟି କଟକ ନୂଆବଜାର ଅଞ୍ଚଳର ମମତା ସାହୁଙ୍କର। ସେ ସକାଳୁ ସ୍କୁଟି ଧରି ଘରୁ ଆସିଥିବା ପରିବାର ଲୋକ କହିଛନ୍ତି। ମମତା ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଭୋରରୁ ବ୍ରିଜ୍ ଉପରେ ଚାବି ଲାଗିଥିବା ଅବସ୍ଥାରେ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଥିଲା। ପାଖରେ ରହିଥିଲା ଚପଲ। ଏହି ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମର୍କତନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
କାଲି ତ ଆମ ବାପାଙ୍କର ବି ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ଥିଲା ଘରେ ବି ସେ, ମୁଁ ତ ସକାଳେ ବସିଥିଲି ଶ୍ରାଦ୍ଧରେ, ଭଉଣୀ ସ୍କୁଲ ସାରିକି ବୋଧେ ଆସିଥିବ 2ଟା ବେଳକୁ। 2ଟା ବେଳକୁ ଆଇଲେ, ତାପରେ ମୁଁ ମୋର ବାହାରିଗଲି ଦୋକାନ। ଭଉଣୀ ଥିଲେ, ରାତି 9ଟା ବେଳକୁ ଗଲେ ଘରକୁ। ଭେଣେଇ ଭଉଣୀ 2 ଜଣ ଯାକ ଥିଲେ। ତାପରେ କ'ଣ ହେଇଛି, ସକାଳେ ତ ମୁଁ ଏମିତି ଖବର ପାଇଛି। ଆଉ
ଘରେ କିଛି ଏମିତି ମନମାଳିନ୍ୟ?
କିଛି ନାହିଁ ଆଜ୍ଞା, ସବୁ ତ ଭଲ ବି ଥିଲା, କିଛି ନଥିଲା ସେମିତି କିଛି।
କ'ଣ ଅନୁମାନ କରୁଛନ୍ତି, ଯେହେତୁ ମଝି ନଈରେ ଏମିତି?
କ'ଣ ଟେନସନ୍ ଥିବ ମୁଁ କହିପାରିବିନି ଆଜ୍ଞା।
ପିଲାଙ୍କୁ ପାଠ ପଢ଼ଉଛି, ପାଠ ପଢ଼ିନି, ଖାଲି ପଢ଼ଉଛି, ପିଜି କରିଛି।
ଉଚ୍ଚଶିକ୍ଷିତ?
ହଁ, ବାହାସାହା ବି ବହୁତ ଦିନ ହେଲାଣି, 89 90 ମସିହାରୁ ବୋଧେ ବାହା ହେଲାଣି। କଥାବାର୍ତ୍ତା ହେଲେ ଯାହା ଜାଣିବୁ। ତା ସ୍ୱାମୀ ତ ମୁଁ କଥା ହେଇନି, ଖାଲି ଖବର ପାଇକି ଏଠିକି ପଳେଇ ଯାଇଛି। ଯିଏ ବି ନେଇଛି ନିଷ୍ପତ୍ତି ଭୁଲ, ତା ଚଳିବାର ସେମିତି କିଛି ଅସୁବିଧା ନଥିଲା। କ'ଣ ହେଇଛି କିଛି କହିହେବନି।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, କୁଆଡ଼େ ଗଲେ ମମତା ସାହୁ? ଖୋଜାଖୋଜି ଜାରି ରହିଛି, ଅଗ୍ନିଶମ ବାହିନୀ ଟିମ୍ ଖୋଜାଖୋଜି କରୁଛନ୍ତି, ସେଠୁ କିଛି ଖୋଜ ଖବର ମିଳିପାରୁଛି କି? ଅନ୍ୟପଟେ ଆତ୍ମହତ୍ୟା କରିଥାଇ ପାରନ୍ତି ନା ଅନ୍ୟ କେଉଁଆଡ଼େ ଚାଲି ଯାଇଥାଇ ପାରନ୍ତି, ୟାକୁ ନେଇକି ପୋଲିସର ସନ୍ଦେହ ବର୍ତ୍ତମାନ କଣ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ମମତା ସାହୁଙ୍କର କୌଣସି ପତ୍ତା ମିଳିନାହିଁ। ଅନ୍ୟପଟରେ ଆପଣ ଯାହା କହୁଥିଲେ ଯେ ଯେଉଁ ଖୋଜାଖୋଜି କଥା, ଅଗ୍ନିଶମ ବାହିନୀର ବର୍ତ୍ତମାନ ଖୋଜାଖୋଜି ବନ୍ଦ କରି ଦିଆଯାଇଛି, କାରଣ ପ୍ରଖର ସ୍ରୋତ ରହିଛି କାଠଯୋଡ଼ିରେ। ଆପଣ ଦେଖନ୍ତୁ, ଇଏ ଆମେ କାଠଯୋଡ଼ି ବ୍ରିଜ ତଳେ ହିଁ ଅଛୁ ଏବଂ ତଳର ଚିତ୍ର ଦେଖନ୍ତୁ, ପାଣିର ସୁଅ ପ୍ରଖର ରହିଛି ଏବଂ ପାଖାପାଖି 3ରୁ 4 କିଲୋମିଟର ଦୂର ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଦୀର୍ଘ ପାଖାପାଖି ଦେଢ଼ ଘଣ୍ଟା ଧରି ଖୋଜାଖୋଜି କରିଥିଲେ। କିନ୍ତୁ ପାଣିରେ ଯେହେତୁ କରେଣ୍ଟ ଅଛି, ଗୋଟେ ପ୍ରକାର ଅସୁବିଧା ସୃଷ୍ଟି ହେଲା ଏବଂ ରେସ୍କ୍ୟୁ ଅପରେସନର ମଧ୍ୟ ବାଧା ଉପୁଜିଲା। ତେଣୁ ରେସ୍କ୍ୟୁ ଅପରେସନକୁ ସେମାନେ ବନ୍ଦ କରିଛନ୍ତି। କିନ୍ତୁ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ସିଏ କାଠଯୋଡ଼ି ନଦୀରୁ ମଝିରୁ ବ୍ରିଜରୁ ଡେଇଁଛନ୍ତି ଅବା କେଉଁଆଡ଼େ ପଳେଇ ଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା କଥା, ଘରେ କୌଣସି ଗଣ୍ଡଗୋଳ ନଥିଲା, ଘରେ କୌଣସି ମନମାଳିନ୍ୟ ନଥିଲା। ହଠାତ୍ ଘରୁ ରାତି ପାଖାପାଖି 3ଟା ସମୟରେ ସେ ସ୍କୁଟି ଧରି ବାହାରିଛନ୍ତି, ଘରେ ମୋବାଇଲ ଫୋନଟି ଛାଡ଼ି ଦେଇ ଆସିଛନ୍ତି ଏବଂ ତା ସହିତ ମଧ୍ୟ ସେ ସ୍କୁଟିରେ ଚାବି ଲଗେଇକି ଚପଲ ରଖି କେଉଁଆଡ଼େ ପଳେଇଛନ୍ତି। ଏବଂ ଦୁଇଟି କଥା, ପ୍ରଥମ କଥା ହେଉଛି ଯେ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ତାର ଛାନଭିନ ଆରମ୍ଭ କରିବ। ତାଙ୍କ ପାରିବାରିକ କିଛି କଳହ ଥିଲା କି, କାହା ସହିତ କିଛି ଶତ୍ରୁତା ଥିଲା କି, ପରିବାର ସହିତ କିଛି ମନମାଳିନ୍ୟ ଥିଲା କି, ତାହା ପୋଲିସ ତଦନ୍ତ କରିବ। ଅନ୍ୟପଟରେ ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିଛି, ଯେଉଁଠି କଟକ ଷ୍ଟାଡିୟମ ସ୍ଥିତ ଘରୋଇ ସ୍କୁଲରେ ଦୀର୍ଘ 12ରୁ 13 ବର୍ଷ ଧରି ସେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ, ସେଠାରେ କର୍ମକ୍ଷେତ୍ରରେ କିଛି ଚାପ ଥିଲା କି, ତାହା ମଧ୍ୟ ପୋଲିସ ଅନୁସନ୍ଧାନ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ପୂଜା, ଯେ ପୋଲିସ ଯେଉଁ ସିସିଟିଭି ରହିଛି, କାରଣ ଆପଣ ଯଦି ଦେଖିବେ ବ୍ରିଜର ଗୋଟିଏ ପଟ ମୁଣ୍ଡରେ ସିସିଟିଭି ରହିଛି, ଅନ୍ୟ ପଟରେ ମଧ୍ୟ ସିସିଟିଭି ରହିଛି, ଦୁଇ ପଟେ ସିସିଟିଭି ରହିଛି। ତ ସିସିଟିଭିରେ ମଧ୍ୟ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେତେ ସମୟରେ ମମତା ବ୍ରିଜ ଉପରକୁ ଆସିଥିଲେ ଏବଂ କେତେ ସମୟରେ ସେ ବ୍ରିଜରୁ ଡେଇଁଛନ୍ତି ଏବଂ କେଉଁ ସମୟରେ ଯଦି କୁଆଡ଼େ ଯାଇଥିବେ, କାହା ବାଇକ୍ରେ ବି ମଧ୍ୟ ବସିକି ଅନ୍ୟପଟକୁ ଯାଇଥିବେ, ତାହା ମଧ୍ୟ ସିସିଟିଭି କ୍ୟାମେରାରେ ମଧ୍ୟ କହିଥିବ ଏବଂ ଯଦି ଫେରିକି ମଧ୍ୟ ଆସିଥିବେ ସେଇ ବାଟ ଦେଇ ସିସିଟିଭି କ୍ୟାମେରାରେ ମଧ୍ୟ କହିଥିବ। ତ ପୋଲିସ ତାର ଛାନଭିନ କଲା ପରେ, ପୋଲିସ ତାର ଅନୁସନ୍ଧାନ କଲା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ, ପ୍ରକୃତରେ ମମତା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଅବା କେଉଁଆଡ଼େ ନିଖୋଜ ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପୂଜା ଯେ ପ୍ରକୃତରେ ମମତା କ'ଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପାରିବାରିକ କଳହ କଥା, ଯାହା ତାଙ୍କ ବଡ଼ ଯିଏ ରହିଛନ୍ତି ଦେଢ଼ଶୁର ଏବଂ ତାଙ୍କ ସହିତ ଦିଅର।
ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଯେ ଘରେ କୌଣସି ମନୋମାଳିନ୍ୟ ନଥିଲା, ତାଙ୍କ ପାରିବାରିକ ଆଉ କିଛି ସମସ୍ୟା ଥିଲା କି, କିଛି ଚାପରେ ଥିଲେ କି ଏବଂ ଘରେ କିଛି କାହା ସହିତ ଝଗଡ଼ା ହେଇଥିଲା କି, ତାହା ମଧ୍ୟ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରିବ ଏବଂ ଖୋଜିକି ବାହାର କରିବ।
ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି, କିନ୍ତୁ ତା ଭିତରେ ବଡ଼ ପ୍ରଶ୍ନ ହେଉଛି ମମତା ସାହୁ ଗଲେ କୁଆଡ଼େ?
ସ୍କୁଟିଟିକୁ ମଧ୍ୟ ମର୍କତନଗର ଥାନାରେ।
ପ୍ରକୃତରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ଆଉ କେଉଁଆଡ଼େ ପଳେଇଛନ୍ତି, ତାକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା।